ପୋଲିସ ପାରିଲାନି, ଲୋକେ ପାରିବେ। ରାଜଧାନୀରେ ଲାଗିଲା ଆପାର୍ଟମେଣ୍ଟ ଲୁଟେରାଙ୍କ ୱାଣ୍ଟେଡ୍ ପୋଷ୍ଟର। ବସ୍ ବେରେ, ଇଲେକ୍ଟ୍ରିକ୍ ଖୁଣ୍ଟରେ, କାନ୍ଥରେ, ବାଡ଼ରେ।
ଆପାର୍ଟମେଣ୍ଟରେ ଲୁଟପାଟ କରୁଥିବା ଗ୍ୟାଙ୍ଗର ପରିଚୟ ମିଳିବା ପରେ ସେମାନଙ୍କୁ ଧରିବା ପାଇଁ ନୂଆ ତରିକା ଆପଣାଇଛି କମିଶନରେଟ୍ ପୋଲିସ। ଆପଣ ଦେଖୁଛନ୍ତି, କମିଶନରେଟ୍ ପୋଲିସ ପକ୍ଷରୁ ୱାଣ୍ଟେଡ୍ ପୋଷ୍ଟର ମରାଯାଉଛି। ଏ ପୋଷ୍ଟରରେ ସେହି ଲୁଟେରା ଗ୍ୟାଙ୍ଗର ସଦସ୍ୟମାନଙ୍କର ଫଟୋ ରହିଛି, ଯେଉଁମାନେ ଭୁବନେଶ୍ୱରରେ ଲୋକଙ୍କୁ ନାକେଦମ କରିଛନ୍ତି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ଚିନ୍ତାରେ।
ନଜର ପକାନ୍ତୁ ଜନଗହଳିପୂର୍ଣ୍ଣ ଜୟଦେବ ବିହାର ଛକରେ ପୋଲିସ ପକ୍ଷରୁ ଲଗାଯାଉଥିବା ଆପାର୍ଟମେଣ୍ଟ ଲୁଟେରାଙ୍କ ଏସବୁ ପୋଷ୍ଟରକୁ। ରାଜଧାନୀ ବାସିନ୍ଦାଙ୍କୁ ନାକେଦମ କରି ରଖିଥିବା ଲୁଟେରାମାନଙ୍କ ଏ ଚେହେରା ସବୁକୁ। ୱାଣ୍ଟେଡ୍ ପୋଷ୍ଟରରେ ଲେଖାଯାଇଛି, ଉପରୋକ୍ତ ଅପରାଧୀମାନେ ଭୁବନେଶ୍ୱରସ୍ଥିତ ବିଭିନ୍ନ ଆପାର୍ଟମେଣ୍ଟ, ଫ୍ଲାଟ୍ ଓ ଘରୁ ସୁନା ଗହଣା ଲୁଟ୍ କରିଥାନ୍ତି। ଏମାନଙ୍କ ସମ୍ପର୍କରେ ସୂଚନା ଦିଅନ୍ତୁ, 10,000 ଟଙ୍କା ପୁରସ୍କାର ଜିତନ୍ତୁ। ସୂଚନାଦାତାଙ୍କ ନାଁ, ଠିକଣା ଗୋପନ ରଖାଯିବ। ଏଥିପାଇଁ ଦୁଇଟି ନମ୍ବର ବି ସାର୍ବଜନୀନ କରାଯାଇଛି। ଭୁବନେଶ୍ୱରର ସବୁ ଛକ, ବଜାର, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଲଗାଯାଇଛି ଏମିତି ୱାଣ୍ଟେଡ୍ ପୋଷ୍ଟର।
ଯୋଉଠି ଦେଖିବୁ ମାନେ ସେଠି ମାଡ଼ି ବସିବୁ, ଇନଫର୍ମେସନ ମାଡ଼ି ବସିକି ସାଥେ ସାଥେ ପୋଲିସଙ୍କ ସହିତ କଥାବାର୍ତ୍ତା କରି ଏମାନଙ୍କୁ ଆରେଷ୍ଟ କରାଯିବ। ଟୋଟାଲି ଏଇଠି ଲୁଟପାଟ ଯେଉଁମାନେ କରୁଛନ୍ତି ସେମାନେ ତୁରନ୍ତ ପୁରା ଏଇ ଓଡ଼ିଶାରେ ବିଦାୟ କରାଯିବ।
ନିହାତି ଏଇଟା ପୋଲିସର ସହଯୋଗ ଯୋଗୁଁ ଆମେ ଆମ ଯୋଗୁଁ ସହଯୋଗରୁ ପୋଲିସକୁ ବି ଆମେ ହେଲ୍ପ କରିପାରିବୁ ଏ ଅପରାଧୀକୁ ଧରିବା ପାଇଁ।
ଆପଣ ଇନଫର୍ମେସନ ପାଇଲେ ଦେବେ ପୋଲିସକୁ?
ନିହାତି ଜଣେଇବୁ, ମୋବାଇଲ ନମ୍ବର ଅଛି, ଆମେ ଜଣେଇବୁ ଆଜ୍ଞା ନିହାତି।
ବେଶ କିଛି ଦିନ ହେବ ରାଜଧାନୀ ବାସିନ୍ଦାଙ୍କ ନିଦ ହଜାଇ ଦେବା ସହ କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି ଆପାର୍ଟମେଣ୍ଟ ଲୁଟେରା। ପୋଲିସକୁ ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ ଦେଇ ଲୁଟେରା ବିଗତ 4 ମାସ ଭିତରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଆପାର୍ଟମେଣ୍ଟରେ କଳାକନା ବୁଲାଇ ଚାଲିଛନ୍ତି। ପୋଲିସ କେବଳ ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜରୁ ଲୁଟେରାଙ୍କୁ ଦେଖି ଚାଲିଛି। ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ଲଗାଇ ଘାଣ୍ଟି ଚାଲିଛି, କିନ୍ତୁ ଫଳ ପୁରା ଶୂନ। ଆଉ ସେଇଥିପାଇଁ ଏ ଶେଷ ଅସ୍ତ୍ର ପୋଷ୍ଟର ପ୍ଲାନ୍କୁ ଓହ୍ଲାଇଛି। ବିଗତ 4 ମାସ ମଧ୍ୟରେ ହୋଇଥିବା ପ୍ରାୟ ସବୁ ଆପାର୍ଟମେଣ୍ଟ ଲୁଟ୍ର ତରିକା ଏକା ଭଳି। ତେଣୁ ଏଥିରେ ଗୋଟିଏ ଗ୍ୟାଙ୍ଗ ଥିବା ସନ୍ଦେହ କରି ସିସିଟିଭି ଫୁଟେଜରୁ ମିଳିଥିବା ଲୁଟେରାଙ୍କ ଫଟୋ ଆଧାରରେ ପୋଲିସ ଏକ ୱାଣ୍ଟେଡ୍ ତାଲିକା ତ ପ୍ରସ୍ତୁତ କରିଛି, ହେଲେ ସେମାନଙ୍କୁ ଠାବ କରିବାରେ ବିଫଳ ହେବାରୁ ଏଭଳି ପନ୍ଥାକୁ ଆପଣାଇବାକୁ ବାଧ୍ୟ ହୋଇଛି।
ଏ ପୁଲିସ ସେ ସିସିଟିଭିରୁ କିଛି କ୍ରିମିନାଲଙ୍କ ଫଟୋ ସଂଗ୍ରହ କରିକିରି ତାକୁ ଖୋଜିବାକୁ ଚେଷ୍ଟା କରୁଛି। ପୁଲିସକୁ ଖବର ଦେବେ, ପୁରସ୍କାର ରାଶି ତ ମିଳିବ, ତା ନାମ ବି ଗୋପନ ରଖାଯିବ। ଲୋକେ ଯଦି ପୁଲିସକି ସାହାଯ୍ୟ କରନ୍ତି ଏଥିରେ, ତାହେଲେ ବାହାରୁ ଆସିକିରି ରାତିରେ କ୍ରାଇମ୍ କରିକିରି ପୁଣି ଫେରି ଯାଉଥିବା କ୍ରିମିନାଲମାନଙ୍କୁ ଧରିବାକୁ ସୁବିଧା ହେବ।
ପୋଲିସର ଏ ପଦକ୍ଷେପକୁ ଲୋକେ ସ୍ୱାଗତ କରିଛନ୍ତି। ହେଲେ ଏ ତରିକା ବି ଲୁଟେରା ଗ୍ୟାଙ୍ଗକୁ ଧରାଇବାରେ ପୋଲିସକୁ କେତେ ସହାୟକ ହେଉଛି, ଏବେ ତା ଉପରେ ନଜର।
ଲୁଟେରାଙ୍କ ଟେର ପାଉନଥିବା କମିଶନରେଟ୍ ପୋଲିସ ଏବେ ପୋଷ୍ଟର ପ୍ଲାନ୍କୁ ଆପଣାଇଛି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଷ୍ଟର ମାରି ଜନସାଧାରଣଙ୍କୁ ଏନେଇ ସୂଚନା ଦେବା ପାଇଁ ନିବେଦନ କରିଛି। ହେଲେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଓ ରୋହନଙ୍କ ସହ ବିବର୍ତ୍ତନ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।